ଗତ 24/6/2026ରେ ବଳିଆପଣ୍ଡାରେ ଏକ ମର୍ଡର କେସ୍ ରୁଜୁ ହୋଇଥିଲା। ବାନମ୍ବର ନାୟକଙ୍କ ରିପୋର୍ଟରେ ଆଧାର କରି ଏକ ମର୍ଡର କେସ୍ ରୁଜୁ ହୋଇଥିଲା, ଯେଉଁଥିରେ ସେ ଅଭିଯୋଗ କରିଥିଲେ ତାଙ୍କର ଭାଇ ପବନା ଆଲିଆସ୍ ପବିତ୍ର ନାୟକକୁ, ଯିଏ ମନୋରମା ରେସିଡେନ୍ସ ବୁଝାବୁଝି କରନ୍ତି, ତାଙ୍କୁ ସେ ହୋଟେଲର ମ୍ୟାନେଜର ଯିଏ ଚନ୍ଦନ ପୋଲା ଓ ତା ଭାଇ ଏବଂ ତାର ସହଯୋଗୀ ମିଶିକି ଛୁରୀରେ ଆକ୍ରମଣ କରି ମାରିଦେଇଛନ୍ତି। ଉକ୍ତ କେସ୍ର ତଦନ୍ତରେ ଜଣାପଡ଼ିଥିଲା ଯେ ପବନା ଆଲିଆସ୍ ପବିତ୍ର ନାୟକ ଯିଏ ମୃତ ଥିଲେ, ସେ ହୋଟେଲଟିକୁ ସମ୍ପୂର୍ଣ୍ଣ ଭାବେ ବୁଝାବୁଝି କରୁଥିଲେ ମନୋରମା ରେସିଡେନ୍ସି। ସେ ହୋଟେଲଟି ଯେହେତୁ ଓୟୋ ନେଇଥିଲା, ତେଣୁ ଓୟୋ ତା ତରଫରୁ ଚନ୍ଦନ ପୋଲାରକୁ ମ୍ୟାନେଜର ରୂପେ ରଖିଥିଲା। ତେଣୁ ଏ ଗେଷ୍ଟ ବାବଦକୁ ରଖିବା ବାବଦରେ ବିଭିନ୍ନ ସମୟରେ ଚନ୍ଦନ ପୋଲାର ଆଉ ଆମର ଯେଉଁ ପବିତ୍ର ନାୟକ ଭିତରେ କିଛି ଝଗଡ଼ା ସବୁବେଳେ ହେଉଥିଲା। ତେଣୁ ଯେଉଁଦିନ ଘଟଣା ଦିନ 23/6/2026ରେ ମଧ୍ୟ ଗେଷ୍ଟ ବାବଦରେ କିଛି ଗେଷ୍ଟକୁ ଚନ୍ଦନ ପୋଲାର ଯେ ମ୍ୟାନେଜର ଥିଲେ, ସେ ଗାଳିଗୁଲଜ କରିଥିଲେ, ଯାହାକୁ ଦୃଢ଼ ଭାବେ ବିରୋଧ କରିଥିଲେ ଆମର ପବିତ୍ର ନାୟକ ଯିଏ ବୁଝାବୁଝି କରୁଥିଲେ। ସେ ଛୋଟ ଘଟଣାଟି ବଡ଼ ଆକାର ରୂପ ଧାରଣ କରିଥିଲେ। ଏଥିରେ ଚନ୍ଦନ ପୋଲାର ନିଜର ଭାଇ ଚିନ୍ମୟ ଓ ତାର ଆଉ ଜଣେ ସାଙ୍ଗ ସୁକାନ୍ତ ବେହେରା ତାଙ୍କୁ ଡକେଇଥିଲା ପ୍ରତିଶୋଧ ନେବା ପାଇଁ ପବିତ୍ର ନାୟକ ଉପରେ। ତେଣୁ ସେମାନେ ଆସି ପହଞ୍ଚିଗଲା ପରେ ଉଭୟ ଚନ୍ଦନ, ଚିନ୍ମୟ ଓ ସୁକାନ୍ତ ମିଳିତ ଭାବେ ଗାଳିମନ୍ଦ କରିକି ପବିତ୍ର ନାୟକକୁ ତାଙ୍କୁ ଏକ ଧାରୁଆ ଅସ୍ତ୍ର ଛୁରୀ ଦ୍ୱାରା ତାଙ୍କର ବିଭିନ୍ନ ଶରୀରର ବିଭିନ୍ନ ସ୍ଥାନକୁ ଆଘାତ କରିଥିଲେ, ଯାହାଫଳରେ ଇମିଡ଼ିଏଟଲି ସେ ଘଟଣା ଘଟି ସାରିଲା ପରେ ସେମାନେ ସେଠୁ ଏସ୍କେପ୍ କରି ପଳେଇ ଯାଇଥିଲେ। ଇମିଡ଼ିଏଟଲି ତାଙ୍କୁ ପବିତ୍ର ନାୟକକୁ ମେଡ଼ିକାଲ ସିଫ୍ଟ କରାଯାଇଥିଲା ଆଉ ଯେଉଁଥିରେ ମେଡ଼ିକାଲ ପହଞ୍ଚିଲା ପରେ ଚିକିତ୍ସା ସମୟରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଉକ୍ତ କେସ୍ର ତଦନ୍ତ ସମୟରେ ଘଟଣାର ସ୍ଥାନଟିକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସ୍ପଟ୍ ଭିଜିଟ୍ କରାଯାଇଥିଲା। ସେଠାରେ ବ୍ୟବହାର କରାଯାଇଥିବା ଛୁରୀ ଯେଉଁଠି ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସିଜର କରିଛନ୍ତି ଆଉ ପୋଲିସକୁ ସେଟା ସେ ହ୍ୟାଣ୍ଡ ଓଭର କରିଛନ୍ତି। ତା ସହିତ ଅଦର ଯେଉଁ ଏକ୍ଜିବିଟ୍ ସବୁ ମଧ୍ୟ କଲେକ୍ସନ୍ କରିଛନ୍ତି। ତଦନ୍ତରେ ଚନ୍ଦନ ପୋଲାର ସେ ବ୍ୟକ୍ତି ଜଣକ ଆରେଷ୍ଟ ହେଇକି ତାପରେ କୋର୍ଟ ଫରୱାର୍ଡ ହେଇଥିଲେ। ଆଜି ଆଉ ଅନ୍ୟ ଜଣେ ତାଙ୍କର ଭାଇ ମୁଖ୍ୟ ଚିନ୍ମୟ ପୋଲାର, ସେ ଆଜି ଆରେଷ୍ଟ ହେଇଛନ୍ତି। ଆଜି ସେ କୋର୍ଟ ଚାଲାଣ ତାଙ୍କୁ କରାଯାଇଛି।
ସୁକାନ୍ତ ବେହେରା?
ସୁକାନ୍ତ ବେହେରା ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି ଆଉ ଚେଷ୍ଟା କର ତାଙ୍କୁ ଶୀଘ୍ର ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବା ପାଇଁ।
ସାର୍, ଆପଣ ଯେମିତି କହିଲେ ମନୋରମା ରେସିଡେନ୍ସିକୁ ପବିତ୍ର ନାୟକ ଯେହେତୁ ନେଇଥିଲେ, ପରବର୍ତ୍ତୀ ସମୟରେ ଓୟୋ ନେଲା, ଓୟୋ ମ୍ୟାନେଜର ଭାବରେ ରଖିଲା ଚନ୍ଦନ ପଲାରକୁ। ତ ଚନ୍ଦନ କଣ ପାଇଁ ତା ଭିତରେ ଡିଷ୍ଟର୍ବାନ୍ସ କାରଣ କଣ ହେଲା ତାପରେ?
ଗେଷ୍ଟ ରଖିବାକୁ ନେଇକି ଟିକେ ବିଶୃଙ୍ଖଳା ହୋଇଥାଏ ତାଙ୍କ ଭିତରେ।
ମାନେ ଇ ଗେଷ୍ଟ ନେଇ ଆସିବାରୁ ତାଙ୍କ ଗେଷ୍ଟ ଅଲଗା।
ନା, ମାନେ ପବିତ୍ର ଗେଷ୍ଟ ନେଇକି ଆସିଥିଲେ ନା?
ହଁ, ନାଇଁ। ହଁ, ବହୁ ସମୟରେ ଗେଷ୍ଟ ମାନଙ୍କର ଯେମିତିକି ପବିତ୍ର ନାୟକର ଯଦି କିଏ ଚିହ୍ନ ପରିଚୟ ଗେଷ୍ଟ ହେଇଥିବ, ସେ ବାବଦକୁ ନେଇ ମଧ୍ୟ ତାଙ୍କ ଭିତରେ ବିଶୃଙ୍ଖଳା ରହୁଥିଲା। ଚନ୍ଦନ ସେଟାକୁ ଯେହେତୁ ବିରୋଧ କରୁଥିଲା, ଚନ୍ଦନ ଯେହେତୁ ତାକୁ ବିରୋଧ କରୁଥିଲା, ସୁକାନ୍ତ ନାୟକ ଯେହେତୁ ତାଙ୍କର ହୋଟେଲ କମ୍ପ୍ଲିଟଲି ମନୋରମା ରେସିଡେନ୍ସି ବୁଝାବୁଝି କରୁଥିଲେ, ତେଣୁ ଗେଷ୍ଟଙ୍କର ସମସ୍ତ ଭଲ ମନ୍ଦ ବୁଝାସୁଝା ଦାୟିତ୍ୱ ବି ୟାଙ୍କର ରହିଛି। ତେଣୁ ସେଦିନ ଯେଉଁ ଘଟଣା ଘଟିଲା, ଗେଷ୍ଟ ମାନଙ୍କୁ ଯେଉଁ ଖରାପ ବ୍ୟବହାର କଲେ, ତେଣୁ ସେ ଯୋଉଟା ଏଇଟା ଦୃଢ଼ ପ୍ରତିବାଦ।
କିଏ ଖରାପ ବ୍ୟବହାର କଲା?
ଚନ୍ଦନ ଖରାପ ବ୍ୟବହାର କରିଥିଲା ଗେଷ୍ଟ ମାନଙ୍କୁ, ଯୋଉଟାକି ପବିତ୍ର ଅପୋଜ କଲେ।
ପବିତ୍ର ତାକୁ ଅପୋଜ କଲେ।
ସେଟା ସେ ଅପୋଜ କଲା ପରେ ଛୋଟ କଥାଟା ବଡ଼ ରୂପ ଧାରଣ କଲା। ଯେହେତୁ ଆଗରୁ ବି ଏଭଳି ଘଟଣା ଘଟିଛି, ବଡ଼ ରୂପ ଧାରଣ କରିଥିଲା। ତେଣୁ ସେ ତାର ଭାଇମାନଙ୍କୁ, ତାର ଭାଇ ଚିନ୍ମୟ ପୋଲାର ଆଉ ସୁକାନ୍ତ ବେହେରାକୁ ଅନ୍ୟ ଜଣେ ଆକ୍ୟୁଜ୍ ଡାକିକିନା ଘଟଣାଟି।